ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜି ଏମିତି ଜଣେ ମହାପୁରୁଷଙ୍କୁ ଦେଖେଇବି ଯାହାଙ୍କ ଦେହରୁ ବହୁଛି ନାଳ। ତାଙ୍କ ନାଁ ହଉଛି ମିଷ୍ଟର ଟୁଙ୍ଗୁରୁ ଭୋଳ। ଆସନ୍ତୁ, ସେ ମହାପୁରୁଷକୁ ନୂଆ ରୂପରେ ଦର୍ଶନ କରିବା।
ହ୍ୟାଲୋ, ହାଏ, ନମସ୍କାର ଭାଇ।
ହେ, ତମର ସେ ବେଧୁଆ ଆସ ନମସ୍କାର ତମ ପାଖରେ ରଖ। ଆଗ କୁହ, ନଣ୍ଡା ହେଲ କେମିତି?
सही पकड़े हैं।
ଆଲୋ ଆଲୋ, କୋଉ ଗୋଷ୍ଠୀ ହାବୁଡେ ଆଉ ପଡିଯାଇନ ତ? ସେମାନେ ତମକୁ ନଣ୍ଡା କରିକି ମୁହଁରେ ଚୂନ କଳା ବୋଳିକି ଗଧ ଉପରେ ବସିକି ଗ୍ରାମ ଭ୍ରମଣ କରେଇ ନାହାନ୍ତି ତ? ନାଇଁ। ଆଚ୍ଛା, ତାହେଲେ ପୁଣି ଥରେ ଅଟକୁ ଖଟ କରିବାକୁ ଚେଷ୍ଟା କରିଛ ଅଲଗା କୋଉ ଭାଉଜ ସହ। ତା ସ୍ୱାମୀ ହାବୁଡରେ ପଡିଛ, ତା ସ୍ୱାମୀ ଏକାଥରେ ଦେଇଛି ଚାଞ୍ଚି।
गजब बेइज्जती है।
ବୁଝିଲ ପ୍ରଭୁ, ଲୋକ ଯୋଉ ଭଳିଆ ତାତିକି ଅଛନ୍ତି, କଣ ନାଇଁ କଣ କରିଦେବେ। ଯାହା ହଉ, ତମେ ବୁଦ୍ଧି ବିଚାରିକି ଆଗୁଆ ନଣ୍ଡାଟି ହେଇଯାଇଛ, ନହେଲେ କୋଶଳା ଶାଗ ଉପାଡ଼ିଲା ଭଳିଆ ତମ ଚୁଟି ମୁଣ୍ଡାକ କୋଉଠି ଉପାଡ଼ି ଦେବେ।
ଆଉ ମାନେ ଏଇଟା ହଉଛି ଆମ ଘର, ଏଇଟା ଆମ ଘର।
ହଁ, ଏଇଟା ତମ ଘର। ବୁଝିଲ ସାରେ, ତମେ ଷଣ୍ଢକୁ ବି ଭାଗବତ ପଢେଇ ଦବ। ଲୋକମାନେ ସବୁ ବୋକା ଚୋଦା ନା, ତମକୁ ଦାନ ଦକ୍ଷିଣା ଦେଇକି ତମ ଘର ବିଲ୍ଡିଂ ବାଡେଇ ଦେବେ। ତାପରେ ତମେ ଭାଉଜ ସେବା କେନ୍ଦ୍ର ଖୋଲିକି ଘଇତା ଛାଡି ମାନଙ୍କର ସେବା କରିବ।
ଆଉ ସାରଥୀ ବାବା ଟୁଙ୍ଗୁରୁ ଭୋଳ କହୁଛି ଯୋଉ।
ଏ ନା ନା, ଟୁଙ୍ଗୁରୁ ଭୋଳ ଯଦି ସାରଥି ସାଜିବେ, ମଠରେ ପୂଜା କମ, ଖଟିଆ ବ୍ୟବସ୍ଥା ଅଧିକ ହବ। ପ୍ରଭୁ ଭୋଗ ପାଇବେ।
ଟୁଙ୍ଗୁରୁ ଭୋଳ ପ୍ରେମ କାହାଣୀ ଗୀତରେ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେଇଟା ମାନେ ମିଲିୟନ ଭ୍ୟୁ ଯାଇଥିଲା। ସେଇ ଯୋଉ ଆପଣମାନଙ୍କୁ ମୁଁ thank you ବା ନମସ୍କାର କରୁଛି। ଆଉ ଆପଣମାନେ ଏଇ ମାନେ ଭଲ ପାଇବା ଦିଅନ୍ତୁ ସବୁଦିନ ପାଇଁ ଆଉ।
ନିହାତି ନିହାତି, ତମ ଭଳିଆ ଲୋକକୁ ଭଲ ପାଇବା ନଦେଲେ ହବ କିରେ? ତମକୁ ସିନା ଭଲ ପାଇବା ଦେଲେ ତମେ ଓଡିଶାର ସୁନାମକୁ ଏଇଣ୍ଟେ କି ଧରିବ। ବୁଝିଲ ସାଙ୍ଗମାନେ, ଆଜିକାଲି ମନ୍ଦିର ତୋଳିଥିବା ଲୋକଟିକୁ କୌଶଳା ବାସି ବାଳରେ ବି ଚୁକଉନି, ତୁ ବାଟରେ ହଗିଥିବା ଲୋକଟିକୁ ମୁଣ୍ଡରେ ବସେଇକି ଲୋକମାନେ ବୁଲଉଛନ୍ତି। ତ ଆମର ଯୁବପିଢି ମାନେ କଣ ଶିଖିବେ? ଟୁଙ୍ଗୁରୁ ଭୋଳ ଭଳିଆ କାଣ୍ଡ କାରନାମା କର, ଭାଇରାଲ ହୁଅ ଏବଂ ସେଲିବ୍ରେଟ ବନିକି ଓଡିଶା ଭ୍ରମଣ କର।